ଆଗ ପ୍ରଥମେ ବନ୍ଦିଲି ଧରିତ୍ରୀ ମାତା, ଦ୍ୱିତୀୟ ବନ୍ଦିଲି ଯମ ଦେବତା, ଯମ ଦେବତା। ଆଗ ତୃତୀୟ ବନ୍ଦିଲି ଆକାଶ, ଚତୁର୍ଥ ବନ୍ଦେ ଅଷ୍ଟଦିଗପାଳ, ପଞ୍ଚମେ ହଳଧର। ଆଗ ଷଷ୍ଠମେ ବନ୍ଦିଲି ଗୋ ମାତା ରୁଦ୍ରକାଳୀ। ଢୋଲିଆ ପାଞ୍ଜା ଅଷ୍ଟମେ ବନ୍ଦିଲି ଗୋ ମାତା ରୁଦ୍ରକାଳୀ। ଢୋଲିଆ ପାଞ୍ଜା। ଆଗ ଅଷ୍ଟମେ ବନ୍ଦିଲି ଅଷ୍ଟଚଣ୍ଡୀକୁ, ହେ ମା ନବମେ ବନ୍ଦିଲି ନବଗ୍ରହକୁ। ଆଗ ଦଶମେ ବନ୍ଦେ ଦଶ ଅବତାର, ହେ ମା ଦଶମେ ବନ୍ଦେ ଦଶ ଅବତାର, ଦେ ଏକାଦଶେ ନାରାୟଣ। ଆଗ ଦ୍ୱାଦଶେ ବନ୍ଦିଲି ଗୋ ମା ଶରଣାଗତ ଗଲି। ଢୋଲିଆ ପାଞ୍ଜା ଦେବତା ହୋ। ନି ଓଡ଼ିଆ ପିଲା,
ଇଆଡ଼େ ଦେଖ, ଫଟୋ ହେଇଯିବା।
ଆମେ ତ ଆଜି ଗାଁକୁ ନୂଆ ହେଇଛୁ ନା।
ଇଆଡ଼େ ଦେଖ।
ଇନେ କାହାକେ ଡାକଲେ ଆମର ଡାକୁଛେ?
ଖାଲି ଗୋଟେ
ଏ ମାଇନା ତ କେତେ ନି କେତେ ଲୋକ।
ଧୀରେ ଠିଆ ହେଇଯିବ।
କିଏ କିଏ ଅଛନ୍?
ଇଆଡ଼େ ମାତା ଅଛନ୍।
ମୁଇଁ ଅଛି କାଁ ତମର ମାମୁଁ।
ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦୁଆର ଅଛେ, ଆଜ୍ଞା ମାନେ ଅଛେ, ସୁଟିଂ ବାଲା ଆଜ୍ଞା ମାନେ ଅଛନ୍। ହଁ।
ବେଲେ ଶୁନବେ ତ?
ଏ ମାଇ, ପାଖେ ଏତେ ଲୋକ ଅଛନ୍ ଗୋ, ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ହେ ଭୋଲେ ବାବା ବୋଲି। ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ। ରହିଅଛନ୍ ଠାରେ। ତୁମ ନାକେ ଧରି ଭବ ହେବି ପାରି।
ଲାଇଟ୍ ଦେ, ଲାଇଟ୍ ଦେ।
ତୁମ ନାକେ ଧରି ଭବ ହେବି ପାରି। ଆହେ ପ୍ରଭୁ ଡମରୁଧାରୀ। ତାହାର ଭାବ ଭୁଲେ ପଡ଼ି ହଇ ହୋ ଭୋଳାନାଥ। ଶୁନିଏ ମାନ ନବୀନ ଭୋଇ, ସମ୍ମାନ ସହିତ 100 ଟଙ୍କା ପ୍ରଦାନ କଲେ ଆଉ ଆମର ବୟୋଜ୍ୟେଷ୍ଠ ଦାଦା ମଧ୍ୟ 50 50, 100 ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ ମୋର ଆନନ୍ଦ କବାର। କାହାର ଭାବ ଭୟରେ ମରି হয় ଭୋଳା ନାଥ, ମତେ ତ କଲ ପାଶିରି। ଭୋଲେ ବାବା ମୋରି କାନେ ଉଠାଅ କବିତା ଏ ମଶାରୀ ପଦରେ ଘର। ଏ ଧନିଆ ପିଲା, ତୁମେ କହିଲ ଯେ ବାପାକେ ଡାକ, ବାପା ଶୁଣିଲେ ଭାଇ।
ହଁ।
ତୁମର କଥା ମାନିକି ବାପାକେ ମୁଇଁ ପହିଲା ଡାକିଲା। ଦେଖ, ବାପା ତୁମର ଡାକେ ନାଇଁ ଶୁଣିଲେ।
ବାପା ନେ ଶୁଣଲେ।
ଆଚ୍ଛା, ବାପା ସିନା ନାଇଁ ଶୁଣିଲେ, ବାପା ସାଙ୍ଗେ କିଏ ଅଛନ୍ ଜାଣିଛ?
ଏ ମା, ବାପା ସଙ୍ଗେ କିଏ ଯିବ? ବାପା ସଙ୍ଗେ ବାପାର ବାଇକ୍ ରହେସି।
ପାଇକ ରହିছে ବାପା ସାଙ୍ଗେ ମା ରହିছে।
ହଁ।
ବାପା ସିନା ନାଇଁ ଶୁଣିଲେ, ମା କେ ଥରେ ଡାକମା, ଶୁଣବା କାଇଁ ବୋଲছে।
ଓ ମା ଗ୍ୟାରେଣ୍ଟି ଶୁଣବେ।
ଶୁଣବେ ତ? ହି ଜନମ ଦେଇ କାହିଁ ଛାଡ଼ି ପଲାଲା, କି ପ୍ୟାର କଲା ମୋ ମା, ହି ମୁଇଁ କାହାକେ କହେବି ମା, ଇହାଦେ କହବ ସନେଇ ମା, ହି ମୁଇଁ ଭଗବାନ ଯଦି ଶୁଣବେ, ଭଗବାନକେ କଳିଯୁଗରେ ଦୁଇଟା ଜିନିଷ ନିହାତି ଭାବରେ ଦରକାର।
ଏ ମା, କେନ୍ କେନ୍ ଜିନିଷ ଦରକାର?
ଗୋଟେ ହେଲା ମନ, আর ଗୋଟେ ହେଲା ଭକ୍ତି। ସେଇ ମା ଜଗତ ମା ସମସ୍ତଙ୍କର ତ ମା। ମା ଗୋଟେ ପୁଅକେ ଜନ୍ମ କରସି 10 ମାସ 10 ଦିନ ଗର୍ଭରେ ଧରିକରି। ଛଅ ଭାଗ ରକ୍ତପୀଠ, ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜ ଇତେ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ବାସ।
ମା କାଣା ନେଇ ଜାଣିପାରେ ପୁଅ ବେଦନା? ମାକୁ ଯଦି ଆମେ ଦୁଃଖ ମନ ଏବେ କେତେ ଡାକିବା, ନିହାତି ଭାବରେ ଡାକି ଦେଖିବା।
ଶୁଣିବେ ଗୋ।
ମା ଗୋ ଗିରି ନନ୍ଦିନୀ, ଆପଣ ଅଭୟା। ତୁମେ ଜଗତର ମାତା, ଜାଣ ପରମ ବୈଷ୍ଣବୀ ଦେବୀ, ହେମ
କାହିଁ ଲାଗିବ?
ଏଟା ହଉଛି ଘୋର କଳିଯୁଗ।
ହଁ।
କଳିଯୁଗରେ କେବଳ ନାମ ଭଗବାନଙ୍କର ସତ୍ୟ ଯୁଗରେ ସିନା ଚାରି ପାଦ ଧର୍ମ ଥିଲା।
ନାମ।
ଭଗବାନଙ୍କୁ ନିଜ ଭକ୍ତମାନେ ତପସ୍ୟା କଲେ ଭଗବାନ ନିଜ ଭକ୍ତଙ୍କର ପାଖକେ ଆସିଥିଲେ। ତ୍ରେତୟା ଯୁଗରେ ଥିଲା ତିନି ପାଦ ଧର୍ମ। ପ୍ରଭୁ ରାମଚନ୍ଦ୍ରଙ୍କୁ ଯଜ୍ଞ କରିକି ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରିକି କୃଷ୍ଣଙ୍କୁ ପାଇଥିଲେ। ଆଉ କଲି ଯୁଗେ କେବଳ ନାମ। ନାମକୁ ତ କବି ବ୍ରହ୍ମ ସହିତ ତୁଳନା କଲେ। ଏଇ ଜାଗା ତ ମୁଖ୍ୟ ହେଲେ କେବଳ ବ୍ରହ୍ମ ହିଁ ସତ୍ୟ। ତେଣୁକରି ଆମେ ସେଇ ପ୍ରଭୁଙ୍କର ନାମକୁ ଗାନ କର୍ମ, କଲିଯୁଗରୁ ମୁକ୍ତି ପାଇବା। ବୁଝିଲେ?
ଏ ନନି ଚାଲ ପିଲିୟନ ହେବ ଇ କଲି ଯୁଗେ ତୁଇ ଯଦି ହେବୁ।
ହେଲା ଗୋ। ମୁକ୍ତି ପାଇବ ବୋଲେ ହରି ନାମକୁ ଗାନ କର। ନବୀନ ଭାଇ, ଆପଣ ପ୍ରସିଦ୍ଧ ନବୀନ ଭାଇ ଇଣ୍ଡିଆ ମାର୍ଗ ସୁଲିଆ ମାର୍ଗ ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହବ, ଆନନ୍ଦ କରା। ଭଜ ହରି ନାମରେ, ହରେ କୃଷ୍ଣ ହରେ ରାମ। ଜପ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମୋର ଭଗବାନ ହରି ନାମେ କି ରସ ଅଛି, ପାନ କଲା ଲୋକ ଶିରା ଜାଣିଛି। ଆଗୋ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଏଇଟା ଥଣ୍ଡା ଲଗାଇଛ ଇହାଦେ।
ଇହାଦେ ଆଜ୍ଞା ଦେଖୁন ପଢୁଛ। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ଥିଲେ ପ୍ୟାର କରବ। ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ, ଏଥିର ଭାବ କହିଦେବ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ। ଆଜ୍ଞା, ଧର୍ମ ହେଲା ଧର୍ମ କମାବାଟା, ଅର୍ଥ ହେଲା ଆଜ୍ଞା ପଇସା ପତ୍ର ଅର୍ଥ କମାବାଟା, କାମ ବୋଲେ ଲୋଭ, ମୋହ, ମାୟା କାମ, ଆରୁ ମୋକ୍ଷ ଜାଣ ବୋଇଲେ ଯା ଜିନିଷଟାକେ ତ୍ୟାଗ କଲେ ଆଜ୍ଞା ସନ୍ନ୍ୟାସୀ ହେଇପାରବେ।
କେନ୍ କେନ୍?
ଇଟା ଲେଖିଛନ୍ ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ, ଏଇ ତିନିଟା ଜିନିଷକେ ତ୍ୟାଗ କରିଦେଲେ ତମେ ସନ୍ନ୍ୟାସୀ।
ଛଅଟା କି ସାତଟା ଜିନିଷ।
ଏ ଭାଇ ତ କେତେ କେତେ ଜିନିଷ ଅଛି। ଧର୍ମ କମାବ ବି ଧର୍ମ।
ଗରିବ ଲୋକଟାକେ ଖାଇବା ପାଇଁ ମିଳୁଛି, ତାକେ ଦେଲେ ସେଟା କହୁଛନ୍ତି ଧର୍ମ।
ଅର୍ଥ।
ଅର୍ଥ ବୋଇଲେ ଆମେ ଦି ପଇସା ରୋଜଗାର କରିପାରମା, ସେଟା ହେଲା ଅର୍ଥ।
କାମ ବୋଲେ ଖରାପ କାମ ନାଇଁ କରବ।
ମା କେ ମାର, ଶାଶ କେ ଧର।
ହେବ ସଙ୍ଗେ କୀର୍ତ୍ତି କର। ମାକେ ମାର ବେଲେ ହସବାଟା ନାଇଁ ଶିଖ ବାପା। ଆମର ଯେନ୍ ଖରାପ ମନଟା ଅଛି, ଇ ମନଟାକେ ଆମେ ମାରିଦେମା, ସେଟା ହେଲା ମାକେ ମାର। ଶାସକେ ଧର ବେଲେ ଶାସ୍ତ୍ରକେ ଧରି କରି ଚାଲିଲେ ଦୁଇ ପାଦ ଆଗକେ ବଢି ପାରବ। ଭାବ ସଙ୍ଗେ କୀର୍ତ୍ତି କର ବେଲେ ସମସ୍ତଙ୍କ ଠାରେ ଆମେ କଳିଯୁଗରେ ଭାବ ରଖିକରି ଆମେ ଏଇ ସାରା କଳିଯୁଗରୁ ଆମେ ବିଶ୍ୱ ବ୍ରହ୍ମାଣ୍ଡରୁ ଜିତିଯିମା। ଆଉ ଇ କର୍ମ ଯଦି ନେଇ କରିପାରିଲେ ନର୍କକୁଣ୍ଡ ଭୋଗ କର୍ମା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେ ତରୁଲେ ଜଗମାଇ ଜଗମାଇ ସଫଳରେ ତମ ଥାଉ ନିରତରେ ତମ ନିରତରେ ଥାଉ କୃଷ୍ଣ ବୋଲି ଜୀବ ଥାଉ, କୃଷ୍ଣ ବୋଲି ଚାଲିବ, ମତେ ଉଦ୍ଧାର ରାଧା ଭବ। କଳାର ସମ୍ମାନ ରକ୍ଷା କରିକରି ଆମର ବୟୋଜ୍ୟେଷ୍ଠ ମାତା ଗୁରୁଜନ ମାତା ମାନେ ସମ୍ମାନ ସହିତ ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ। ସେଇ ତିନି ମାଙ୍କର ଅଙ୍ଗରୁ ଅଷ୍ଟଲକ୍ଷ୍ମୀ 64 ବ୍ୟାଧି ସଂଖଣ୍ଡନ ହଉ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। ହରି ହରି ବୋଲ। ଆତନ୍ତିବାସ ବହୁଲକ୍ଷ୍ମୀ ସକଳାର ସିଦ୍ଧି ଆର୍ଦସ୍ଥାନಂ ଦୁଷ୍ଟ ବିନାଶ ହେତୁ ହରିତବ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ ବନଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜନକ ଋଷି ହଲ ଫାନ୍ଦିଥିଲେ, ସୀତା ମାତାକୁ ପାଇଥିଲେ। ନଙ୍ଗଲ ଫାନ୍ଦିଲେ, ନଙ୍ଗଲ ଗଛ ଥିଲା କି ସୁନା ଥିଲା କି ଲୁହା କିମ୍ବା ରୂପା ଥିଲା ଏବଂ ହୀରା ଥିଲା। ନାମ ଶ୍ରୀମତୀ ଝାଙ୍କର। ଝାଙ୍କର ଗ୍ରାମ କଲାକୁଟା। ଏଟା କଲାକୁଟା କର୍ଲାକୁଟା।
ଜର୍ମାନୀ କରଲା ପିତା।
ନନୀ ହୋ, ତ ଚାହିଁଥିଲେ ତ ଭାଗବତରେ ଜଗନ୍ନାଥ ଦାସ ଗୋବିନ୍ଦ ପଦ ଗଳୁଛି ମକରନ୍ଦ ଲେଖିଥିଲେ, କିନ୍ତୁ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଲେଖିଥିଲେ।
ହଁ, କାଇଁ ଗୋ?
ସୁଲିଆ ମାର୍ଗର ନବୀନ ଭୋଇ ଏବଂ ବରିହା ମାର୍ଗର ମଧୁ ବରିହା ଲାଗୁଛ। ସେ ମଧ୍ୟ କିଛି ଟଙ୍କା ପ୍ରଦାନ କଲେ।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ବଡ଼ ଆନନ୍ଦ କୁମାର ହରି ବୋଲ। ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ମୋ ସଜନୀର ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀର ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ମୁଁ ଭାଇ କହୁଛି, ସେ ତିନି ଗୋବିନ୍ଦ ମୁଁ ଭାଇ କହୁଛି, ସଜନୀର ଶୁଣି ଯେ ମୋର ନନିଲ ପ୍ରଥମ ଗୋବିନ୍ଦ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ତୃତୀୟ ଗୋବିନ୍ଦ ମୁନି। ଦ୍ୱିତୀୟ ଗୋବିନ୍ଦ ମୁଁ ଭାଇ କହୁଛି, ଦ୍ୱିତୀୟ ଗୋବିନ୍ଦ ମୁଁ ଭାଇ କହୁଛି, ସଜନୀର ଜ୍ଞାନ ମୋର କପଟରେ। ଭାଗବତରେ ଗୋବିନ୍ଦ ଗୋବିନ୍ଦ ତିନିଥର ଲେଖିଲେ ଯେ ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ମାତା ପିତା।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ମାତା ପିତା ଯୁକ୍ତ କାଳେ ବିଧି ଲେଖି ଦେଇଛନ୍ତି ଯେ କପାଳେ। ଯେତେବେଳେ ମାଙ୍କର ଗର୍ଭ ଭିତରେ ଆମେ ଥିଲୁ, ଯେନ୍ ଛୁଆମାନେ ରହେସନ୍ ଭଗବାନକେ ଗାନ କରସନ୍, ନାମ କରସନ୍, ହେ ପ୍ରଭୁ ନାରାୟଣ, ଇ ଅନ୍ଧାର ଘର ଭିତରେ ମତେ କାହିଁକି ରଖିଛ ପ୍ରଭୁ? ଇ ଅନ୍ଧାର ଘରୁ ଯଦି ମତେ ପୃଥିବୀକେ ଦେଖେଇଦେବ, ସଦା ସର୍ବଦା ମାତା ପିତାଙ୍କର ସେବା କରିବି, ସଦା ସର୍ବଦା ଭଗବାନଙ୍କର ସେବା କରିବି ବୋଲିକରି ମାଙ୍କର ଗର୍ଭ ଭିତରେ ଯେନ୍ ଛୁଆ ଥିସି ଭଗବାନଙ୍କୁ ସ୍ମରଣା କରସି। ଆଗୋ ନାମ ଜପିବାରେ ମାୟା ପରେ ହସ୍ତେ ଧରି କବାଟ ଠେଲି ଠେଲି ଦେଲେ। ଆଗ ଅଜାରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆ କୁଆ ବୋଲନ୍ତେ ସବୁ ମନୁ ଭୁଲିଗଲା। ମାଙ୍କର ଗର୍ଭ ଭିତରେ ଥିଲା ସମୟରେ ଛୁଆ ଭଗବାନকে ଗାନ କଲା। ଯେତେବେଳେ ପୃଥିବୀ ପୃଷ୍ଠରେ ତାର ପାଦ ପଡ଼ିଯାଇଛି, ସେ ମା ଗର୍ଭର କଥାକେ ଭୁଲି କରି ଇ କଲିଯୁଗ ମିଛ ମାୟା ସଂସାରେ ପଡ଼ିକରି ଆମେ ମା କେ ମା ନି ମାନଲୁ, ବାପା କେ ବାପା ନି ମାନଲୁ, କାହାକେ ନିଜର ବୋଲି କରି ନି ମାନଲୁ।
ଏ ମହାରାଜ, କିଞ୍ଚିତ ମାତ୍ର ଛନେ କରି ସୁତଲେ ତମେ ଦେଖୁଛ। ଇ ଧାନ ବୁନକେ ଛାଣି କରି ଯେନେ ଲୋକ ବଡ଼ ବଡ଼ ପୂଜା ନାଇଁ କରୁଛନ୍, ଏଟା ନାମ ମାତ୍ର ଏଟା 10 ମାସ 10 ଦିନ ଗର୍ଭ ଧରି କରି ମାତା ପିତା ଯେନେ ତମକେ ଚାକିରିଟା କାହା
ତାଙ୍କୁ ସେବା କର। ହେ ଆମେ ଚାରି ଧାମକେ ଯେନ୍ ବୁଲମା, ଯେତେ ପୁଣ୍ୟ ଅର୍ଜନ କର୍ମା, ଠିକ ମାତା ପିତାଙ୍କର ସେବା କଲେ ଆମକୁ ହେତେ ପୁଣ୍ୟ ଅର୍ଜନ କର୍ମା। ତେଣୁ କରି ପହିଲା ସର୍ବଶ୍ରେଷ୍ଠ ହେଲେ ମାତା ପିତାଙ୍କର ସେବା। ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ। ଯେନ୍ ଗୁରୁଙ୍କର ପରେ ଆମେ ପାଞ୍ଚ ଲୋକର ଲଗେ କଥା ହେଇପାରୁଛୁ। ତ ଦ୍ୱିତୀୟରେ ଗୁରୁଙ୍କର ସେବା କର, ଆଉ ତୃତୀୟରେ ଅଗଣାରେ ଉଠଣାରେ ଭଗବାନଙ୍କୁ ପୂଜା କର।
ଏ ଭଗବାନ ମନ୍ତ୍ର ନାଇଁ ପଠେଇବ।
ତ ସେଥିପାଇଁ ଭାଗବତ କହିଲା ତିନି ଥର ଗୋବିନ୍ଦ। ଆଗ ମାତା ପିତା ଠାରୁ ବଡ଼ ଦେବତା କେ ସର କରାଇବେ ନାହିଁ, ସଜନୀର ସର କରାଇବେ ନାହିଁ। ମାତା ପିତା ଠାରୁ ବଡ଼ ଦେବତା କେ ସର କରାଇବେ ନାହିଁ, ସଜନୀର ସର କରାଇବେ ନାହିଁ। କରିଆ ତାହାର କାଠିନା, କରିଆ ତାହାର କାଠିନା, ସଜନୀର ବିପଦ କରିବା ନାହିଁ। ନନିଲ। ଆଚ୍ଛା, ତୁମକୁ ତ ଭାଗବତ କଥା ବୁଝେଇକି କହୁଛେ। ଭାଗବତ କେତେଟା ଅଛି ଜାଣିଛ? ତୁମେ କେତେଟା ଶୁଣିଛ ଭାଗବତ?
ଭାଗବତ ତ ଗୋଟେ ଶୁଣିଛେ ଗୋ।
ତୁମେ ଏନ୍ତା ନାଇଁ ଶୁଣି।
ଏ ମାଇ ତ ଗୋଟେ ବି ନାଇଁ ଶୁଣିଥିବା ମୁଇଁ ଯାହା ଜାଣିଛି।
ଭାଗବତ ଶୁଣିଥିଲେ ତ ଜ୍ଞାନ ପାଇଥିଲେ ଭାଇ ପାଇ।
ଆରେ ହେ କାମ କରતો କି?
ଭାଗବତ ହେଲା ଦୁଇ ପ୍ରକାର। ଭାଗବତ ଗୋଟେ ହେଲା, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ଭାଗବତ ବି ଅଛି ଗୋ।
ମଦ ଭାଗବତ।
ମଦ ନାଇଁ, ଶ୍ରୀମଦ ଭାଗବତ। ଆଚ୍ଛା, କେନ୍ଟା ଭାଗବତ ହେଲା, କେନ୍ଟା ଶ୍ରୀମଦ ଭାଗବତ ହେଲା?
ତିନିଟା ଗୁଣ।
ଏ ମା, ଭାଗବତ ଟିକେ ହଳଦିଆ ଥିଲା ଆଉ ଶ୍ରୀମଦ ଶ୍ୟାମ କଲିଆ।
ମନ ଧ୍ୟାନ ଟିକେ ଶୁଣ ପୁରାଣ କଥା। ଆରେ ଶୁଣ ଶୁଣ ସୁଜନ, ଦେଇ କରି ମନ, ଭାଗବତ କଥା ତ କର ହେ ଶ୍ରବଣ। ଆରେ ଶୁଣ ଶୁଣ ସୁଜନ, ଦେଇ କରି ମନ, ଭାଗବତ କଥା ତ କର ହେ ଶ୍ରବଣ। ଆଗ ହରିବଂଶ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନରୀ ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ, ଏ ଦୁଃଖ ହୋଇବ ଦୂର। ଦିନେ ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ। ପରୀକ୍ଷିତଙ୍କର ମୁଣ୍ଡରେ ଟିକେ ମତିଭ୍ରଷ୍ଟ ହେଇଗଲା। ତ ଗୋଟେ ଋଷି ଘୋର ତପସ୍ୟାରେ ବସିଥିଲେ, ଆଉ ଋଷିଙ୍କୁ ପରୀକ୍ଷିତ ରାଜା ମଲା ସର୍ପକେ ଆଣିକି ତାଙ୍କର ଗଳାରେ ବାନ୍ଧିଦେଲେ। ତ ଋଷିଙ୍କର କଣ ଅଭିଶାପ ଦେଲେ, ହେ ପରୀକ୍ଷିତ ରାଜା, ଆଜିଠାରୁ 7 ଦିନ ପରେ ତୁମର ମୃତ୍ୟୁ ହେଇଯିବ।
ଦେଲେ ଗୋ। ହେଇଯିବା, ହେଇଯିବା।
ତ ଜାଣିପାରିଲେ ଋଷିମୁନି ଯେ ପରୀକ୍ଷିତ ରାଜା ଗୋଟେ ଧର୍ମବନ୍ତ ରାଜା, ତାଙ୍କୁ ଯେନ୍ତା କରି ମୁଁ ଏଇ ଶାପରେ ମୁକ୍ତି କରିବି ଆଉ ଗୋଟେ ଉପାୟ କର। ତ ପରୀକ୍ଷିତ ରାଜା ଶୁକମୁନି ପାଖକୁ ଯାଇଛନ୍ତି। ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆହା, ଭାଦ୍ରବ ମାସ ବିବେକ ଅଷ୍ଟମୀର ଦିନ ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ଆଗ ଚାନ୍ଦା ଖବରରେ ବାସୁଦେବ ଥିଲେ, ବାସୁଦେବ ଥିଲେ। ଚାନ୍ଦା ଖବରରେ ବାସୁଦେବ ଥିଲେ, ବାସୁଦେବ ଥିଲେ। କୃଷ୍ଣ ଗୋପକୁ କଲେ ଗମନ, ପୁତ୍ର ଆଗେ ଜନ୍ମ। ହରିବଂଶ କଥା କର ପୁତ୍ର ଆଗେ ଜନ୍ମ। ତ ରାଜା ପରୀକ୍ଷିତ ନିଜର ମୃତ୍ୟୁকে ରକ୍ଷା ପାଇବା ପାଇଁ ଶୁକମୁନି ପାଶକେ ଗଲେ ଆଉ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ। 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ବୋଲିକରି ସେଟା ହେଇଥିଲା ଶ୍ରୀମଦ ଭାଗବତ।
ଶ୍ରୀମଦ୍ ଭାଗବତ।
ହଁ ବାପା, ଆଜିକାଲି କଲି ଯୁଗରେ ଆମେ ଯେନ୍ ଚୈତ୍ର ଖରା ମାସରେ ଗାଁ ଗାଁଟି ଭାଗବତ ବସାସୁ, ଗାଁ ଗାଁଟି ଭାଗବତ ବସାରେ 7 ଦିନ ପର୍ଯ୍ୟନ୍ତ ବସା ଯାଏ, ଆଉ ମନ୍ଦିର ତ ସବୁଦିନ ଭାଗବତ ବସା ଯାଏସି। ତ ସେଇ ସମୟରେ 7 ଦିନ ପର୍ଯ୍ୟନ୍ତ ପରୀକ୍ଷିତ ରାଜା ଭାଗବତ ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ ଭାଗବତ। ଆଚ୍ଛା, ଭାଗବତ କେନ୍ଟା ହେଇଥିଲା ଜାଣିଛ? ଆଗ ମହାଭାରତ ଯୁଦ୍ଧ କାଳରେ ଜାନ, ଅସ୍ତ୍ର ଶସ୍ତ୍ର ତ୍ୟାଗ କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଜାନ, ଅସ୍ତ୍ର ଶସ୍ତ୍ର ତ୍ୟାଗ କଲେ ବୀର ଅର୍ଜୁନ। ଆଗ ଗୀତା ଜ୍ଞାନ ଦେଇଥିଲେ ପ୍ରଭୁ ନାରାୟଣ, ଏଥି ଅନ୍ତେ ଯାହା ହେଲା ଶୁଣ ସାଧୁ ଜନ। ଗୀତା ଭାଗବତ କଥା କର ଶ୍ରବଣ।
ଦୁଃଖ ହୋଇବ ତୁମ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, କୌରବ ଏବଂ ପାଣ୍ଡବ, ତ ପାଣ୍ଡବ ପକ୍ଷରୁ ଅର୍ଜୁନ ହେଲେ ରଥୀ ଆଉ କୃଷ୍ଣ ହେଲେ ସାରଥୀ। ସାରଥୀ ଆଣିକରି ରଣଭୂମିରେ ଛାଡ଼ିଲେ ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ଦେଖିଲେ ଯେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ନିଜ ଭାଇ ବନ୍ଧୁମାନେ ମାରିକି ଅର୍ଣ୍ଣ ଗ୍ରହଣ ନେଇ କରେ ମାଧବ, ମୁଇଁ ଯୁଦ୍ଧ କରିଲେ କାଳେ? ଅର୍ଜୁନ ମନା କଲେ। ତ ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ କାଣା କହିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ସୁଧର୍ମସ୍ୟ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କରି ଚଳାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଅର୍ଜୁନ, ତୁମେ ଯେ କଥା କହୁଛ, ନିଜକୁ ବିପଦ ଆସିଲେ ସେ ଯେ ହେଲେ ବି ତାକୁ ମାରିଦେଲେ ତମକୁ ପାପ ନାଇଁ ଲାଗେ। ତୁମେ ତୁମର ଧର୍ମ କରି ଚାଲ। ଯେନ୍ କଥା ଭଗବାନ ଶ୍ରୀକୃଷ୍ଣ ରଣଭୂମିରେ ଅର୍ଜୁନକୁ କହିଥିଲେ, ସେଟା ହେଇଥିଲା ଗୀତା ଜ୍ଞାନ, ଭାଗବତ। ଆଉ ଯେନ୍ଟା ଶୁକମୁନି ଠାରୁ ପରୀକ୍ଷିତ ରାଜା ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ଓଏ ଗୋ, ଘରକେ ଯଦି ନାଁ ସାପ ସ୍ୱପ୍ନ ଆସଲା ବେଲେ ମହାଦେବ ବାବା ବୋଲି ଛାଡ଼ିଦେବ।
ନାଇଁ, ନିଜକୁ ବିପଦ ପଡ଼ିଲେ ମାରିଦେଲେ ପାପ ନାଇଁ ଲାଗେ। ତ ଏଇଟା ହେଲା ଭାଗବତ କଥା।
ସର୍ବଶ୍ରେଷ୍ଠ ପୁରାଣ ହଉଛି ଭାଗବତ। ଏ ଭାଗବତର କଥା ଭଗବାନ କହୁଛ ଯେ, ଭାଗବତରେ ରାଧାଙ୍କର ଚରିତ୍ର କାହିଁ ହେଲା କି ନାଇଁ ଲୋ?
ଭାଗବତରେ ରାଧାଙ୍କର କଥା ନାଇଁ ତ?
ହଁ।
ଭଲ କଥା ନାଇଁ ଜାଣିଛ ରେ।
ଇହାଦେ ଶୁଣୁଛି ଗୋ, ଏ ପଞ୍ଚ।
ଆଚ୍ଛା, ଭାଗବତରେ ରାଧାଙ୍କର ଚରିତ୍ର ଲେଖାଯାଇଛି।
ହଁ।
ଶୁଣିବ? ହେ ଶୁଣ ନଣନ୍ଦେ, ଶୁଣ ନଣନ୍ଦେ,
ହଁ।
ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ମର୍ଗେ ଦେଇ ଶୁଣ। ଶୁଣ ନଣନ୍ଦେ, ଶୁଣ ନଣନ୍ଦେ,
ହଇ ଗୋ।
ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ମର୍ଗେ ଦେଇ ଶୁଣ। ଆଗୋ ଏକ ଦିନ ପାର୍ବତୀ ସଙ୍ଗତେ ଏକ କାମନ ଏକ କାମନ ବୁଲିବାକୁ ବୁଲିବାକୁ।
ଏକାମ୍ର ବନକେ ବୁଲିବା ପାଇଁ ଯାଇଛନ୍ତି। ତ ବୁଲୁ ବୁଲୁ ପାର୍ବତୀ ମାତା ଟିକେ ଥକି ପଡ଼ିଲେ, ତ ମହାଦେବଙ୍କୁ କହିଲେ ଯେ ପ୍ରଭୁ, ଜାଗାରେ ଟିକେ ଆମେ କିଛି କ୍ଷଣ ବିଶ୍ରାମ ନେବା। ତ ପାର୍ବତୀଙ୍କର କଥାକେ ହଁ ମାନିକରି ମହାଦେବ ସେ ଏକାମ୍ର ବନରେ ଯାଇକରି ବିଶ୍ରାମ କରିଛନ୍ତି। ତ ମା ପାର୍ବତୀ କାଣା କହିଲେ ମହାଦେବଙ୍କୁ? ଇ ଜାଗାରେ ଟିକେ ମତେ ବ୍ରହ୍ମ ଜ୍ଞାନ କଥା କହ ପ୍ରଭୁ, ସେଇ ବ୍ରହ୍ମ ଜ୍ଞାନକେ ଶୁଣିକରି ମୁଁ ଟିକେ ମୁକ୍ତି ପାଇବି। ଆଗ ପାର୍ବତୀକୁ ପଞ୍ଚ ନନ କହୁଥିଲେ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ଶୁକ ପକ୍ଷୀ ହୋ ଶବର ପକ୍ଷୀ, ଶୁକ ପକ୍ଷୀ କରି ରାଜା ରଙ୍ଗେ ନେଇ। ଏ ନନୀ, କାଣା ହେଲା ଜାଣିଛ?
ହଁ। କାଣା ହେଲା?
ଯେନ୍ ଜାଗାରେ ମହାଦେବ ମା ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କଥା କହୁଥିଲେ, ସେଟା ମା ପାର୍ବତୀ ବ୍ରହ୍ମଜ୍ଞାନ ଅଧା ଶୁଣିଥିଲେ ଆଉ ଶୋଇ ପଡ଼ିଛନ୍। ତ ସେଇ ବ୍ରହ୍ମଜ୍ଞାନକେ କିଏ ଶୁଣିଥିଲା ଅଧା? ସେ ଜାଗାରେ ଗୋଟେ ଶୁକ ପକ୍ଷୀ ରହୁଥିଲା, ଶୁକ ପକ୍ଷୀ ଅଧା ବ୍ରହ୍ମଜ୍ଞାନ ଶୁଣିଥାଏ। ତ ପାର୍ବତୀ ଅଧା ବ୍ରହ୍ମଜ୍ଞାନ ଏବଂ ଶୁକ ପକ୍ଷୀ ଅଧା ବ୍ରହ୍ମଜ୍ଞାନ ବୋଲେ ବ୍ରହ୍ମଜ୍ଞାନଟା ବଣ୍ଟା ହେଇଗଲା। ଆଗ ଫାଳେ ହେଲା ଭାଗବତ। ଫାଳେ ହେଲା ଭାଗବତ। ଫାଳେ ହରିବଂଶ ପାଠ। ଭାଗବତ ଭାଗବତେ ଭାଗବତେ ଆଧାର ନାହିଁ ତ ଏହି କଥା ସତ୍ୟ। କଳାର ସମ୍ମାନ ରକ୍ଷା କରିକରି ଆମର ପୀତାମ୍ବର ମଟେରି 50 ଟଙ୍କା ପ୍ରଦାନ କରିଛ। ରାମାୟଣରେ କେତୋଟି ଅଧ୍ୟାୟ କଥା ଆମେ ଟିକେ ଜାଣୁ ପ୍ରଭୁ। କେତେ ପୃଷ୍ଠା, କେତେ ଅଧ୍ୟାୟ ହେଟା କେନ୍ତା କରି ସେଟା ଟିକେ। ତାପରେ ଆମର ମାଙ୍କର କଥା ରାମାୟଣରେ ସୀତାଙ୍କର ଜନ୍ମ ଚରିତ୍ର କଥା। ଜନକ ଋଷି ନଙ୍ଗଲ ବୁଲା।
ଯେ ଜନକ ଋଷି ଯେତେବେଳେ ନଙ୍ଗଲ ଧରୁଥିଲେ ସୀତାକେ ଚାହିଁଲେ ଯେ ଏ ନଙ୍ଗଲ କେନ ତିଆରି ବୋଲି ପଚାରିଲେ। ଯେ ସର୍ବପ୍ରଥମରେ ନଙ୍ଗଲ ଆଜ୍ଞା ଶିବ ପାର୍ବତୀ ବାହାର କଲେ, ସଂସାର ଚାଷ କଲେ ବୋଲେ ସର୍ବପ୍ରଥମ।
ଆଚ୍ଛା, ଆରମ୍ଭ କର ସୀତାଙ୍କର ଚରିତ୍ର।
ହଁ।
କାଣା ଅଛି?
ହଇ ଗୋ।
ତାପରେ ଆମର ଦାଦା ଦଶରଥ ରାଜା ଦୁଇଟା ପିଲା, ରାଜା ଦୁଇଟା ପିଲା, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଦୁଇଟା ଚାରିଟା ପିଲା ଦେଖିଛନ୍ତି। ଦଶରଥ ରାଜା ତିନିଟା ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଏଟା ତିନିଟା ପାଟରାଣୀ ଥିଲା। ଦଶରଥ ରାଜାଙ୍କ 750ଟା ରାଣୀ ଥିଲେ, ଆଉ ସେ ମଧ୍ୟରୁ ତିନିଟା ମୁଖ୍ୟ ରାଣୀ ଏଇଟା କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ହଁ।
ତାର ପ୍ରଜା ସମସ୍ତ ଚୋରି ହେଇଛି, ଚୋରି ହୋଇଅଛି। କିଏ ତାକେ ଛଡ଼େଇ ଆଣିଲା? କିରଣ ଭୋଇ, ସୁଲିଆ ଭଟ୍ଟ। ତାର କାଣା ଚୋରି ହେଇଛି ବୋଲୁଛନ୍ତି?
ରାଜା ରାଣୀ ଚାଲିଲା କାମ ରମ
Speaker, speaker, speaker.
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପ୍ରଶ୍ନ ଯେ ପଚରାଉଛନ୍, ଯେନ୍ଟା ଲେଖିକରି ଦଉଛନ୍, କ୍ଲିୟର କର, ଭଲସେ ଲେଖିକରି ଦଉନ୍ ଯେ ସେମାନେ କହିବେ। ଲାଷ୍ଟରେ ଇଭିନିଂ ଟାଇମ୍ ଆଉ ମା ଭଉଣୀ ଯେତେ ଦେଖୁଛନ୍, ସବୁ ଯେନ୍ ଦେଖୁଛନ୍, କାଁ ବୋଲି ଲେଖିଛନ୍ତି, ମାନେ ତ ପଢି ନି ଜାଣବାର, ଆନ୍ସର କେତେବେଳେ ଦେଇପାରିବେ? କୋଶ୍ଚିନ୍ ଯେନ୍ଟା ଆଉଛି, ଆନ୍ସର ଦେଇପାରନ୍, ସେଟା କାଁ ବୋଲି ଲେଖା ହେଇଛି ନି ଜାଣବାର। ସେଥିଲାଗି ଆମେ କ୍ଷମା ମାଗୁଛୁ, କାଣା ବୋଲି ଲେଖା ହେଇଛି ମାନେ ପଢି ନି ପାରବାର। ଡାଇରେକ୍ଟ କହୁନ୍ ଆପଣମାନେ।
ବାକି ସବୁ ପଢି ଦଉଛି, ଯେନ୍ଟା ମୁଖ୍ୟଟା ପଢି ନାଇଁ ବା।
ଆଜ୍ଞା ଆସବେ ଆଜ୍ଞା, ଡାଇରେକ୍ଟ କହିବେ, ଜାଣିଲାଟା କହମା ଆଜ୍ଞା, ନାଇଁ ଜାଣିଲାଟା ନାଇଁ।
ଆଚ୍ଛା, ସୀତାଙ୍କର କଥା ମନ ଧ୍ୟାନ ଦେଇକି ଶୁଣତ। ପ୍ରକୃତରେ ମା ସୀତା ଜନ୍ମ ହେଲେ କାହା ଝିଅ? ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଜନକ ରାଜାଙ୍କର ଝିଅ, କିନ୍ତୁ ସୀତା ପ୍ରକୃତରେ କାହାର ଝିଅ, କେନ୍ତା ଭାବରେ ସେ ଜନ୍ମ ହେଇଥିଲେ ଆଉ ଜନକ ସେମାନେ କଥା।
ହଁ।
ମନ ଧ୍ୟାନ ଦେଇକି ଶୁଣତ। ଆରେ ଶୁଣ ଶୁଣ ସୁଜନ ଦେଇ କରି ମନ, ସୀତା ରାମାୟଣ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ମହାଜ୍ଞାନୀ ବିଶ୍ରବାଙ୍କ ସେହି ଯେ ନନ୍ଦନ, ଆଗ ରାବଣ ନିରପେକ୍ଷ ତାହାରି ନାମ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ। ରାବଣ ହଉଛି ଚତୁର୍ଥ ପୁରୁଷ ବ୍ରହ୍ମାଙ୍କର, ଚାରି ବେଦ ପାଠ କରିଥାଏ। କିନ୍ତୁ ରାବଣଙ୍କର ମା ହଉଛି ରାକ୍ଷସୀ କୁଳର ଆଉ ବାପା ହେଲେ ବ୍ରାହ୍ମଣ କୁଳର। ତେଣୁକରି ରାବଣ ତିନିଟା ପ୍ରକୃତି ଥିଲା ପିଲା। ସକାଳ ପାଇଲା ମାତ୍ରକ ବ୍ରାହ୍ମଣଙ୍କୁ ପୂଜା କରିବା, ମଧ୍ୟାହ୍ନ ହେଲେ ରାବଣ ରାଜା ହେଇକି ଶାସନ କରୁଥିଲା, ଆଉ ରାତ୍ରି ହେଲେ ସୁରାପାନ କରିକରି ରାକ୍ଷସ ପ୍ରକୃତି ଥିଲା। ପର ସ୍ତ୍ରୀ ପର ଯୁବତୀକୁ ଦେଖିଲେ ସେ ସହି ନାଇଁ ପାରୁଥିଲେ। ତ ରାବଣ ଅନ୍ୟାୟ ଅତ୍ୟାଚାର ଋଷିମୁନି ମାନେ ସହି ନାଇଁ ପାଇଲେ ଆଉ ରାବଣଙ୍କର ମୃତ୍ୟୁ ପାଇଁ ଗୋଟେ ଯଜ୍ଞ କଲେ ଲଙ୍କା କଟକରେ। ତ ସେଇ ସମୟରେ ରାବଣ ତୀର୍ଥ ଭ୍ରମଣ କରିବା ସମୟରେ ବୁଲି ବୁଲି ଯାଉଥାଏ ଆଉ ଋଷିଙ୍କର ପାଖରେ ପହଞ୍ଚିଗଲା। ରେ ଋଷିଗଣ, ବିନା ଆଜ୍ଞାରେ ଏଇ ଲଙ୍କା କଟକରେ ତୁମେ ଯଜ୍ଞ କାହିଁକି କରିଛ
କେ ତମକୁ ଆଦେଶ ଦେଲା, କେ କାହାର ଅନୁମତିରେ?
ଆଉ ଏଇ ଯଜ୍ଞ କରୁଛ, ତମକୁ କାଣା ଲାଭ ହେଇଛି ମତେ କୁହ। ତ ସେଇ ସମୟରେ ଯଜ୍ଞ କୁଣ୍ଡରେ ଗୋଟେ ସୁନାର କଳସ ବାହାରିଥିଲା ଆଉ ସୁନାର କଳସରେ ଅମୃତ ଥାଏ। ଏଇ ଅମୃତকে ଯିଏ ପାନ କରବା, ତା ଗର୍ଭରେ ଗୋଟେ ଝିଅଟେ ଜନ୍ମ ହେବା ଆଉ ସେ ଝିଅ କାରଣରେ ହିଁ ରାବଣର ମୃତ୍ୟୁ ହେବା। ତ ଏଇ କଥାକେ ଋଷିମୁନି ମାନେ ଛୁପେଇ ଦେଲେ ଆଉ ଏଇଟା ଅମୃତ ନାଇଁ, ସେ ବିଷ ବୋଲିକି ରାବଣକେ ଠକିଦେଲେ। ତ ରାବଣ କହିଲା, ମୋର ଲଙ୍କା କଟକରେ ତ ସବୁ ଅଛି, କିନ୍ତୁ ବିଷ ନେଇ, ବିଷ ମତେ ଦେଇକରି ଯାଅ। ତ ରାବଣ ନେଇକରି ସେ ଅମୃତକେ ବିଷ ବୋଲିକରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଥାଏ। ରାବଣ ବର୍ଷ ବର୍ଷ ଯିବାକୁ ସେ ଆଉ ଘରକେ ନେଇ ଫେରିଥାଏ। ତ ମନ୍ଦୋଦରୀ ଚିନ୍ତା କଲେ, ମୁଇଁ ଥାଉ ଥାଉ ମୋର ସ୍ୱାମୀ ରାବଣ ଅନ୍ୟ ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖୁଛନ୍, ରାବଣ ତ ଯେନ୍ ବିଷ ଆଣି ଦେଇଛନ୍, ସେ ବିଷ ମୁଇଁ ଖାଇକରି ମରିଯିବି ବୋଇଲେ ଆଉ ବିଷ ବୋଲିକରି ଅମୃତକେ ଖାଇ ଦେଇଛନ୍। ଆଗ ସେହି ସମୟରେ ଦେଖ ମନ୍ଦୋଦରୀ ଜାଣ, ଆଗ ଗର୍ଭବତୀ ହୋଇଥିଲେ ଯୋଡ଼ା ଦେଇ ମନ। ମନ୍ଦୋଦରୀ ଯେତେବେଳେ ବିଷ ବୋଲିକରି ଅମୃତରେ ଖାଇଦେଲେ, ମନ୍ଦୋଦରୀ ସାଙ୍ଗେ ସାଙ୍ଗେ ଗର୍ଭବତୀ ହେଇଗଲେ। ତା ଗର୍ଭରେ ଗୋଟେ ଶିଶୁ କନ୍ୟାକେ ଜନ୍ମ ହେଲା। ସେଇ ସମୟରେ ରାବଣ ଘରେ ନାଇଁ ଥାଇ। ଏଇ କଥା ଯଦି ରାବଣ ଜାଣିପାରେ ତ ମତେ ଅନ୍ୟାୟ ଅତ୍ୟାଚାର କରିଦେବେ ବୋଇଲେ। ଆଉ ମନ୍ଦୋଦରୀ କାଣା କଲେ? ଗୋଟେ ବାକସଟେ ତିଆରି କଲେ ଆଉ ସେ କନ୍ୟାକେ ଭରିଦେଲେ ଆଉ ସମୁଦ୍ର ତଟରେ ଠେଲିଦେଲେ। ତ ସେ ବାକସଟା ଉହୁଲି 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 ମିଥିଳା ରାଜ୍ୟକୁ ପହଞ୍ଚି ଯାଇଛି। ତ ମିଥିଳାର ରାଜା ହଉଛନ୍ ଜନକ ରାଜା। ତ ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡ଼ିଥାଏ। ତ ଭୂମି ପୂଜା କରୁଛନ୍। ତ ଭୂମି ପୂଜା ଯେତେବେଳେ ସେଇ ସମୟରେ କରୁଛନ୍, ସେଇ ସମୟ କଥା ଏଟା। ଆଗ ସେହି ସମୟରେ ଦେଖ ଜନକ ରାଜା ଆଗ ପୂଜା କରିଥିଲେ ଆହେ ପୁରୁଷ। ଜନକ ରାଜା ଯେତେବେଳେ ଭୂମି ପୂଜା କରି କରି ଲଙ୍ଗଳ ଗାର କରୁଛନ୍, ତ ସର୍ବପ୍ରଥମେ ଧରା ପୃଷ୍ଠରେ ଦେବଦେବ ଏବଂ ମହାଦେବ ଏବଂ ମା ପାର୍ବତୀ ହିଁ ଝାମୁ ଯାତ୍ରା କରି କରି ଇ ଦଣ୍ଡଟା ସେନୁ ଆରମ୍ଭ ହେଇଥିଲା। ଦଣ୍ଡ ବୋଇଲେ କଷ୍ଟ। ଅପୁତ୍ରିକେ ପୁତ୍ର ହେଇଛି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ସର୍ବପ୍ରଥମେ ଶିବ ପାର୍ବତୀ ଚାଷ କଲେ। ଲଙ୍ଗଳଟା ତିଆରି ହେଇଛି କେବଳ କାଠରେ, କିନ୍ତୁ ଲଙ୍ଗଳ ଯେନ୍ ଆମେ ଜୁତୁ କସନା, ସେଟା ଦେବଦେବ ମହାଦେବଙ୍କର ତ୍ରିଶୂଳର ଗୋଟେ ଅଂଶର ତିଆରି ହେଇଥିଲା।
ତିଆରି। ଆପଣ ତ୍ରିଶୂଳ କାଠ ବି ଆମର ବନାଇ ଫାଲ, ଆରେ ଚାଷ ହଳ ଫଳ ଧରେ ହରିଆ ନଦୀରେ।
ନବୀନ, ଆମେ ଲଙ୍ଗଳ ଯେତେବେଳେ ଜୁତସୁନି ବେଲେ ଲଙ୍ଗଳ ଜୁତଲା ସମୟରେ ତଲେ ଗୋଟେ ଲୁହାର ଜିନିଷ ଲାଗ୍ସି, ସେଟା କସନା କହିବେ। ସେଇ କସନା ମହାଦେବଙ୍କର ତାଙ୍କର ତ୍ରିଶୂଳରୁ ବନିଥିଲା। ଆଉ ସେଇ ଲଙ୍ଗଳ ଆଣିକି ଯେତେବେଳେ ଜନକ ଋଷି ଚାଷ କରୁଛନ୍ ତାଙ୍କର ମିଥିଳା ରାଜ୍ୟରେ, ସେ ବାକସଟା ତାଙ୍କର ମଜା ଲାଗୁଛି, ବାକସଟା ଫକେଇ ହେଇଗଲା କସନାରେ। ତ ବାକସଟାକେ ଖୋଲିଦେଲେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହେଇଥିଲା ମାଟି ଭିତରେ, ସେଟା ହେଇଥିଲା ମା ସୀତା। ଯେ ସୀତା କାହାର ଗର୍ଭ ନୁହେଁ। ରାବଣ ଆଣି ଦେଖିଥିଲା ଅମୃତ ମନ୍ଦୋଦରୀକେ। ମନ୍ଦୋଦରୀ ପାନ କରିଥିଲେ, ଗର୍ଭବତୀ ହେଇଥିଲେ। ଆଉ ସେଇ ମନ୍ଦୋଦରୀ ସୀତାଙ୍କୁ ଜନ୍ମ କଲେ ଆଉ ଯମୁନା ନଦୀରେ ଫେଲିଦେଲେ। ସେ ଯମୁନାରେ ଭାସି ଭାସି ଜନକ ରାଜା ରାଜ୍ୟକୁ ପଳେଇଗଲା, ମିଥିଳା ରାଜ୍ୟକୁ ମାଟି ଭିତରେ ପୋତି ହେଇଥିଲା। ଜନକ ରାଜା ଭୂମି ପୂଜା କଲା ସମୟରେ ସୀତାକୁ ପାଇଥିଲେ। ଭୂମିରୁ ଜନ୍ମ ହେଇଥିଲେ ପୁଣି ଥରେ ବୋଲି ତାଙ୍କର ନାମ ଥିଲା ଭୂମି ସୀତା। ପ୍ରଥମେ ରାବଣ ଗର୍ଭ ସିନା ନେଇଛି, କିନ୍ତୁ ମନ୍ଦୋଦରୀ ଗର୍ଭରୁ ମା ସୀତା ଜନ୍ମ ହେଇଥିଲେ। ଏଇଟା ହଉଛି ମା ସୀତା ଜନ୍ମ କଥା। ଆରେ ଏହି ପରି ଜନକୁ ରାମର ବିଧାନ। ପୃଥିବୀରେ ଜନକର କେଶ ଧାରଣ। ପାୟଲ ଟିଭି, ପାୟଲ ଟିଭି, ପାୟଲ ଟିଭି। ରାଧା ଚାଲି ଆସି ସମୟ ଲାସାରୀ ପଣତ କାନି, ହଇ ହନନି ଲାସାରୀ ପଣତ କାନି। ହି ରାଧାରେ ଛାତିରେ ଅଛେ ବଲି ଲାସାରୀ ପଣତ କାନି, ହିରନି ଲାସାରୀ ପଣତ କାନି। ହେ ରାଧା ଚାଲି ଆସି ଜନ୍ମ କଥା ଶୁଣୁଛ, ସେଟା ମା ସୀତାଙ୍କ ଜନ୍ମ ଶୁଣିଲ, ଇହାଦେ ମୋର ଜନ୍ମ କଥା ଶୁଣ।
ହଁ, ହଇ ରାଧାଙ୍କ ଜନ୍ମ।
ଆଗ ଅନାଦି କବାମ ଅଙ୍ଗରୁ ଜାତରେ ଅନାଦି ଶୂନ୍ୟ ମଣ୍ଡଳେ ଏ ମା ପାରୁଷେ ରହିଲେ ନନି, ଦେଖ ତ କେଳି ଆରମ୍ଭିଲେ ବଟମୂଲେ କଲେ କେଳି ମୋର ଜନନୀ, ବଟମୂଲେ କଲେ କେଳି।
ହଁ,
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ଧରା ପୃଷ୍ଠରେ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ ମାତା ପିତା।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା। ଏଟା ହେଲା ସୃଷ୍ଟି ସୃଷ୍ଟି ହଁ
ଏବଂ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାର ସିନା ହେଲେ ଗୋ, ହେଲେ ତମେ ମା ବାପା କିଏ ଥିଲେ?
ହଁ,
ତମେ କେନ୍ ଦେଶେ ଜନ୍ମ ହେଲ? କେନ୍ ଗାଁରେ ଜନ୍ମ ହେଲ?
କାହା ଘରେ ଜନ୍ମ ହେଲ, କେନ୍ତା କରି ଜନ୍ମ ହେଲ, କେନେ ଧାନେ ସେ ହେଲ, କାକି ସେ ହେଲ,
ଗୋଟ ସାଇଡ୍ ଘୁଷେଇଲ, ମୁଠ ସାଇଡ୍ ଘୁଷେଇଲ, ହେ କଥା ବି କହ।
ଶୁଣବ।
କେନ୍ତା କରି ହେଲ ଯେ କଥା ପଚରୁଛନ୍।
ଇମା ରାଧିକା ବୈନ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲି ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର। ଯେ ମାତା ମୋର ତପ କଳା, ଆଗ ତପେ ତୋଷ ହୋଇଗଲି ବର ଦେଲେ ବିହି ସୁର ନାରୀ ହେଲେ ବାରଟି ଦୁହିତାଏ ନା। ଯେତେବେଳେ ମୁଁ ଜନ୍ମ ହଉଥିଲି, ସୁପ୍ରଭା ଗର୍ଭରେ ମୋର ମା କେ 11ଟା ଝିଅ ହେଇଥିଲେ।
ହେଇଥିଲା।
ତ 11ଟା ଝିଅ ଯେତେବେଳେ ହେଇଗଲେ, 11ଟା ଝିଅ
କେତେଟା ହେଲେ? ହେନ୍ତା ହେଲେ ତମେ ଏକ କାମ କରବାର ଥିଲା।
କାଇଁ କାଁ
କ୍ରିକେଟ ଟିମ୍ ଗୋଟେ ବନା।
ଏ ଦ୍ୱାପର ଯୁଗରେ କ୍ରିକେଟ ଖେଳୁଥିଲେ
ନେ ଆଇପିଏଲ ଚାଲୁଛି।
ତ ଯେତେବେଳେ 11ଟା ଝିଅ ହେଇଗଲା, ମୋର ମା ଟିକେ ଚିନ୍ତା କଲେ,
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଚିନ୍ତା ହେବା। ଟୁକେଲ ଟୁକେଲ ଝେସୁଥିଲେ ତାହାକେ
ଥିଲେ।
ଜନ୍ମ କରିଥିଲେ ତ ମୋର ଘରକେ ଟିକେ ପୁଅଟେ ହେଲେ ମୋର ବଂଶ ଟିକେ ରକ୍ଷା।
ହଁ, ହଇବ ରକ୍ଷା ହେତା।
ଭଗବାନଙ୍କୁ ଘୋର ତପସ୍ୟା କଲେ ସୁପ୍ରଭା ଦେବୀ ଯେ ମୋର ଘରକେ ପୁଅଟି ହବ ବୋଲି, କିନ୍ତୁ ଭାଗ୍ୟର ବିପରୀତ।
ହଁ, ହଇବ।
ଆଜି ସୁନ୍ଦର ନାଙ୍ଗ ସାପ।
ତ ଯାହା କର୍ମରେ ଯାହା ଲେଖା ଅଛି ତାହା ତ ଘଟବା ହିଁ ଘଟବା।
ହଁ,
ସେ କର୍ମର ଲିଖନ କିଏ କରିବ ଆଗ?
ଆଗ।
ତ ପୁଣି ଥରେ 12 ନମ୍ବର ଗର୍ଭରେ ଯେତେବେଳେ ଜନ୍ମ ହେଲି, ମୁଁ ପୁଣି ଥରେ ଝିଅ ଜନ୍ମ ହେଇଗଲି।
ଏ ଭଗବାନ, ତମେ 12 ନମ୍ବର ଝିଅ ହେଲେ ତୁମର ନାଁ କାଣା ଥିଲା?
କାଣା ହେଲା? ହଁ,
ଇ ତମର ମା 12 ପଟ ପକାଲା।
ଏଟା ଗାଈ ବୁଢ଼ୀ ପକାତେ ଜନ୍ମ କରିଥିଲି। କିମ୍ବା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନାରୀ, ମୋର ନାମ ଜଗ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ ଲୋହିଲେ ବର ଦେବ ସୀତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି କରି ମଞ୍ଜୁଷାରେ ଭରି, ଠିକ ଯେନ୍ତା ସୀତାଙ୍କୁ ମନ୍ଦୋଦରୀ ମଞ୍ଜୁଷାରେ ଭରି ସମୁଦ୍ରରେ ଠେଲିଦେଲେ, ମୁଁ ଯେତେବେଳେ ଜନ୍ମ ହେଲି ସମସ୍ତ ମୋର 11ଟା ଭଉଣୀ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଁ।
ହଇବ। ହଁ, ହଇବ। ଏ ଭଗବାନ,
କେନ୍ତା ମଜା ଦିଶୁଥିଲା ଜାଣିଛ?
କେନ୍ତା ଦିଶୁଥିଲ ତୁଇ?
ଇ ପିଲା ଖୁବ ଚିଡାଲ। ମୁଇଁ ହେନ୍ତା ଦିଶୁଥିଲି ଛୁଆ ବେଲେ, ମୋର ଗୋଡ଼ ଖଣ୍ଡେ ଏନ୍ତା ଜନ୍ମ ବେଲେ ଏନ୍ତା ଟିକେ ତେରସିଆ ଥିଲା।
ହଏ, ବେଲେ ତମେ ଏନ୍ତା ଚାଲୁଥିବ ନା?
କେନ୍ତା?
ଲୋ ଚକମଣି ଚୋରା ବେନି ଆଇଲ ମୋରି
ନାଇଁ ଲୋ, ମୁଁ ଛୁଆ ଲୋକ ଚାଲି ପାରୁଛି ଟିକେ ଜନମ ଛୁଆ, ମୋର ଆଖି ଟିକେ ଏନ୍ତା ଟିକେ ଟେରି ଥିଲା।
ବେଲେ ଏନେ ଦେଖିଲେ ଏନ୍ତା।
ତ ହେଟା ଧାନ ଟେରି କହେସନ୍। ମା ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ, ରାଧା ବି ଟିକେ ଟେରି ଥିଲେ।
ହଁ, ଟେରି ଆଙ୍କିଥିଲେ।
ତ ଅସୁନ୍ଦରୀ ଝିଅ ବୋଇଲେ ମୋର ଘରେ ମତେ ଆଉ ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ଭରିଦେଲେ, ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଏ ଗୋ, କେ ତମେ ବୁଡ଼ିକରି ମରିଗଲ ନା?
ମରି ଯେତେବେଳେ ଏତ୍କି ରାତି କାହିଁକି ଚମକି ଆଇଥିଲି ଭାଇ ଖାଇ କାଁ ହେଲା?
ହରେ ଭାଇ, କେହି ନା ତ ମଞ୍ଜୁଷା ବେଳେ ବାକସ ଭିତରେ ତମର ମା ବାପା ତମକେ ଭରିକରି ପାଣି ଭିତରେ ଢେଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
ହଁ, ଠେଲି ଦେଲେ। ହଁ, ତ
କିରକି ବେଲାକେ ତମେ କେ ପହଁରି ମାରିଥିଲ ନା ପହଁରି
ସବୁ ସୋର ପାଉଛନ୍ ଆମନ୍ଦନୀ ଭାଇ ଖାଇକି ମୁଇଁ ବାରିଟା ବୋଲୁଛି।
ଏ ଭାଇ, ଖବରଦାର ଥିବ, ବାରି ବାରି ନେଇ କହିବ।
ହଁ, ଆଉ ସମସ୍ତେ ବାରି କହିଛନ୍ତି।
ତା ବାରି କଥା ଦେଖା।
ନନି ଠିକ କଥା କହୁଛ, ତମକୁ ତ ଛୁଆବେଳେ ଯମୁନାରେ ଠେଲି ଦେଲେ, ତୁମେ ମରି ଯିବି, କେନ୍ତା ବଞ୍ଚିଛ ବୋଲଛ।
ହଁ।
ହେବ।
ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନରି, 16 ଦିନ ସେଠାରେ ଥିଲି ମୁରଲୀ। ଯେତେବେଳେ ସମୁଦ୍ର ଭିତରେ ମତେ ଠେଲିଦେଲେ, 16 ଦିନ ମୋର ପଦ୍ମ ଫୁଲରେ ଯାଇକି ରହିଥିଲେ।
ଥିଲା ଗୋ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁରେ ମତେ ଅମୃତ ଭରି ଦେଇଥିଲେ।
ହଁ।
ସେ ଅମୃତକେ ଖାଇ ଖାଇ କରି 16 ଦିନ ପଦ୍ମ ଫୁଲରେ ରହିଥିଲେ। ସେଥିପାଇଁ କଳିଯୁଗରେ ପ୍ରମାଣ ହେଲା, ମା ଯଦି ଛୁଆକେ ଛାଡ଼ିକରି ବନ ସହରକେ ପାଣି ପୁଣା ଆଣିଯିବେ, ବୁଲି ବୁଲା ଟିକେ ଯିବେ, ସେ ଛୁଆମାନଙ୍କର ବେକନୁ ଆଣ୍ଠି ବି ତୁଳୁଥିସନ୍ ଯେ ଏଠି ଅମୃତ ପିସୁଥିଲା।
ଯିବେ। ହଁ।
ଛୁଆମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁରଲୀ। ଏଭଳି ଧର୍ମ ତେଜ ପାଇଁ ହେଲି ସୁନ୍ଦର। ସେ ବୃଷଭାନୁ ଗଲେ ପଦ୍ମବନ ଯେ ମତେ ନେତ୍ରରେ ଦେଖିଲେ। ଆଗ ଧନକୁ ଦେଲା ଅରଣୀ ଚଞ୍ଚଳାକୁ ଦେଲା। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ। ଚଞ୍ଚଳାନନ୍ଦ ହୋଇଲା ବିକାଶ ବିକାଶ। ଚଞ୍ଚଳାନନ୍ଦ ହୋଇଲା। ଖାଇ ଖାଇ ଖାଲି ମୋର ପଦାରେ ପଦାରେ ହଉଥିସ ତୁମେ।
ମୁଇଁ ହେଲେ କାଁ ଗୋ?
ଇ ପିଲା ବି ହେନ୍ତା ଆଇଲା ବେଲୁ ଖାଲି ମୋର ନନ୍ଦ ତରା ତରା କାଣା ଲଟକି ଥଇଛନ୍।
ଏ ମା ପଟେଣ ଗୋ ମୁଡ଼ି ଗାଁ।
ହେଟା ଯେନ୍ତା ଯେ
ଏ ନାନୀ, କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ଓ। ଏ ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥିଲେ। ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ, ମୋର ଘରକେ ପୁଅ ଝିଅଟେ ହେବା ବୋଲି। ତ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମ ବନକେ ଯାଇଛନ୍, ପଦ୍ମ ଫୁଲ ତୋଳିଲା ସମୟରେ ଦେଖିଦେଲେ ଯେ ରାଧା ପଦ୍ମ ଫୁଲେ ମୁଇଁ ଛୁଆ ବେଲେ କୁଆ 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 ହେଇକରି କାନ୍ଦୁଥିଲି
ହଁ। କାନ୍ଦୁଛ।
ଛୁଆ ବେଲେ
କାନ୍ଦୁଥିଲି ପଦ୍ମ ଫୁଲରେ।
ହଁ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧରିଲେ ଆଉ ଭଗବାନଙ୍କୁ ସ୍ମରଣ କଲେ, ହେ ପ୍ରଭୁ ନାରାୟଣ।
ହଇ ଗୋ। କାଇଁ ବୋଲି ଗୋ?
ହରି ତମେ ଆମ ଘରକେ ତ ବାବୁ ନନି ଗୋଟେ ନି ହତି ପ୍ରଭୁ, ତମେ ମତେ ନନି ଗୋଟେ ପଦ୍ମ ଫୁଲ ଦ୍ୱାରା ଫୁଲଟେ କରିଦେଲ ପ୍ରଭୁ, ତମକେ ଧନ୍ୟବାଦ।
ସେ ପିଲା ଛୁଆ ବି ଭଲଟେ ହେଲା। ତ ବୃଷଭାନୁ ପଦ୍ମ ଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ବେଲେ ଗୋ।
ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କଲେ।
କନକ ମୁକୁଟ କାନ୍ତି ନୀଳ ଦାସୀ ଧାତ୍ରୀ କର ଧୃତଗତ ଯମୁନା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ଏ ବାରୁ।
ଏଇଟା ହେଲା ମୋର ରାଧା ଜନ୍ମ କଥା।
ରାଧିକା। ଏ ବହୁ, ଜନ୍ମ ହେବାର ସିନା ହେଲା ଗୋ।
ଓ ହଁ, ପିଲା କାହିଁ ଶୁଣିଛନ୍ ଘରକେ ଚାଲ। ନାଇଁ ନାଇଁ, ଏକ ଦେଖୁ ତ, ଏକ ଦେଖୁ ତ।
ଏ ବହୁ, ଜନ୍ମ ହେବାର ସିନା ହେଲ, ସେତେବେଳେ ତମର ମା ବାପା ଘରେ ତମେ ଥିଲ ଗୋ।
ହଁ ହେଲେ
ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ।
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ ତ।
ଓ ମୋର ଜନ୍ମ ସମ୍ବନ୍ଧରେ କର୍ମ କଥା ବି ଗୋଟେ ଲୋକ ହେଲା କର୍ମ, ମନୁଷ୍ୟଟା ହେଲା ଜନ୍ମ।
ହଁ। ଜନ୍ମ।
ମୋର କର୍ମ କଥା ଶୁଣିବ ତ?
ହଇବ।
ଯେତେବେଳେ ତମେ ରେଜପତି ନି ହେଲ କେନ?
ରେଜରପତି ନାହିଁ ସେ ଗୋ, ରଜବତୀ। ରଜବତୀ, ରଜବତୀ କହିଲେ।
ରେଜପତି। ହଁ, ପତି ହେଲ ଯେ ଠିକ କଲ। ଏଟା କେତେ ଦିନ ଘରେ ଥିଲ, କେତେ ଦିନ ଚାଟି ଗଲ, ଚାଟି ଗଲ ତ ଠିକ କଲ। ଏଟା ନରକୁମାରୀ କାଟଲ, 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 କାଟଲ।
ଏবার ରାଧିକା ବୋଇଲେ ଆନନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଦିନ ଗୁରୁବାର ନନି ହୋ, ପୁଷ୍ପବତୀ ହେଲି ସେହି ଦିନ। ହେଲେ ମନେ ଟିକେ ସୁତାପନ, ହେଲେ ମନେ ଟିକେ ସୁତାପନ। ମୁଇଁ ଧୀର ଧୀର।
12 ବର୍ଷ ପୂର୍ଣ୍ଣା ପରେ ମାଘ ମାସରେ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଲି।
ଦେଖିଲ।
ଇ ମୂଲା କେ କା ପାଇଁ ଯାଇଥିଲ ଯେ ମୂଲା ବ୍ୟକ୍ତି ହେଲ ଏଟା
ତମକୁ ଲାଜ ସରମ ଥିଲା ଲେଖେ କଥା ହେବ କି ନା? ମୁଇଁ ରଜା କରିଥିଲା ମୂଳା ବ୍ୟକ୍ତି ହେତି? ମୂଳା ନକ୍ଷତ୍ର ଲାଗିଥିଲା ବୋଲି।
ମୂଲା କେତେ କରିଥିଲା ବୋଲୁଛେ ମୁଇଁ।
ମୂଳା ନକ୍ଷତ୍ର ଲାଗିଥିଲା ନନୀ, ତ 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ରଖିଥିଲେ ଗୋ।
ଯେତେବେଳେ 7 ଦିନ ପୁରିଗଲା, ସ୍ନାନ କରିବା ପାଇଁ ଗୋଟେ ନଦୀ ଯାଅ।
ଇଟା କେନ୍ ନଦୀ ଗଲ ବୋହୁ?
କେ ନଦୀକେ ଗଲ ସେ କଥା କହିବ, କେ ସାବୁନ ମଖଲ, କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା ମଖଲ, ଏନ୍ତି ମୁଖ ଦିଶେ ଯାଉଛ।
ଇ ତାଙ୍କୁ ନେଇ ନେଇ ତାଙ୍କୁ ମାଗି ଗରମ କରୁଥିଲା କହ ତ।
ଏ ମା କରୁଥିଲା ନା ମୁଇଁ ନାଇଁ ବତେ କେ ମୋର ମା ଫିଟିଂ କରିଥିଲା ନା
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହବିତ ମଣିହ ନଦୀ କୂଳକୁ ଗଲି। ରାଧେ ସିନା କଲିଯୁଗେ ସାବୁନ ସରଫ ହେଲା, ଦ୍ୱାପର ଯୁଗେ ତ ସାବୁନ ସରଫ ନାଇଁ ଥାଇ।
ନାଇଁ ଥାଇ ଗୋ।
ରାଧା କାଣା ମାଖିଥିଲେ ଜାଣିଛ? ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଲ ନନୀ ସୁରଭି ଗାଈର ମଳମୂତ୍ର ଆଣିଲ, 7 ଥର ଅଙ୍ଗେ କରିଲେ ପଣ, ହେଲେ ସେ ଜନେ ସ୍ନାନ କରି ମୁଇଁ ତ ଦଶ ଗୁଣ ଦେଲି ରଙ୍ଗ ଜଗନ। ଆଗ ଏ ନନୀ, ଇଟା କେନ୍ ପୁରାଣ ଲେଖା ଅଛି ଜାଣିଛ?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ 72 ପୃଷ୍ଠା ମନ ଧର ତର ଲେଖା ସକାଳେ କରିବ ଦେଖା। ରାଧା ଦ୍ୱାପର ଯୁଗରେ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକି ରାଧା ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହନ୍ତି।
ହଁ। ହଇ ଗୋ ବୋହୁ, ରାଧା ସିନା ଦୁର୍ବା ଦିନେ ରଜବତୀ ହେଲେ, ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ ତ।
ସାତଟା ବାରରେ ନାରୀ
ହଁ,
ଆରେ ଆମର ଇ ଜଗା ବିୟର ବାର
ବାର କଥା ନାଇଁ କଥା ବାର କହୁଛି।
ଆମର କପା ବାର।
ସାତଟା ବାର।
ସାତ ବାର କଥା।
ଆଚ୍ଛା ଏ ନନୀ, ତୁମେ କେନ୍ ବାର ଦିନ ରଜବତୀ ହେଇଥିଲ?
ଓ, ମୁଇଁ ତ ରବିବାର ଦିନ ହେଲି ଗୋ।
ଏ ମାମୁନି କେନ୍ତା ମନ
ମା ଗୋ, ତୁମେ ପିଲାମାନେ ରଜବତୀ ହେସ
ଆମେ ହେବାର ଆମେ
କଣ କରସ ସବୁବେଳେ?
ଆମେ ବି ଆମେ ଟିକେ ନାଇଁ କହୁଁ ଲୋକ।
ଇଏ ନନୀ, ମନ ଧ୍ୟାନ ଦେଇକରି ଶୁଣୁତ।
କହ ଗୋ।
ଏଇଟା ହେଲା ନାରୀ ଶିକ୍ଷା।
ହଁ।
ତ ରାଧା ସିନା ଦ୍ୱାପର ଯୁଗରେ ଗୁରୁବାର ଦିନ ପୁଷ୍ପବତୀ ହେଇଥିବେ ବୋଲିକି ରାଧା ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ଇ ସାତଟା ବାରରେ ନାରୀମାନେ କେନ୍ ବାର ଦିନ ପୁଷ୍ପବତୀ ହେଲେ କାହିଁ ପୁଣ୍ୟ ଫଳ ମିଳିଛି ସେ କଥା ତ।
ହଁ।
ଇ ରବିବାର ହେଲେ ରଜବତୀ ହୋ, ଅଳପ ଆୟୁଷ ତାପତି ହୋ, ରବିବାର ହେଲେ ରଜବତୀ ହୋ, ଅଳପ ଆୟୁଷ ତାପତି।
ରଜବତୀ।
ଅଳପ ଆୟୁଷତା ପତି।
ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳବାର ରଜ ଦୋଷ ଯାର, ଅସତୀ କୋଣ ରହେ ତାର।
ଯାର। ତାର।
ତାପରେ ଆସିଲା ବୁଧବାର କଥା।
ବୁଧବାର। ହଁ।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ରଜ
ଆହାର ସୁଖ ଭୋଗ କରେ ତୁମ ପ୍ରିୟ ନର।
ତୁମ ପ୍ରିୟ
ଆଗ ଗୁରୁବାର ଯେଉଁ ନାରୀ ହୁଏ ରଜବତୀ, ନିରବେ ବାକ୍ୟ କରିବତୀ ଅତି ଲକ୍ଷ୍ମୀବତୀ। ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ସ୍ୱାମୀ ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ଜାଣ। ଏ ସାତଟା ବାର ଭିତରୁ ବନି ଆମର ନାରୀ ଜାତିଙ୍କ ପାଇଁ ତିନିଟା ବାର ଟିକେ ଅଶୁଭ।
ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର ଏବଂ ଶନିବାର।
କିଛି ନାଇଁ, ତମକୁ ହେଲେ ପିନ୍ଧିବା।
ତ ତୁମର ମନ କାହିଁକି ଦୁଃଖ କରୁଛ?
ହଏ ଗୋ, ତମେ ମତେ ପଚରାଲେ ନାଇଁ କେନ୍ ବାରରେ ରଜବତୀ ହେଲା ବୋଲି କରି। ମୁଇଁ ରବିବାର ଦିନ ହେଲି ବୋଲି କହିଲା ତମେ କାଣା କହୁଛ? ଯେ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀ ଅଳ୍ପ ଆୟୁଷ ବୋଲି ତମେ ମତେ କହୁଛ।
ତୁମ ସ୍ୱାମୀ ଅଳ୍ପ ଆୟୁଷ ହେବି ବୋଲିକି କହିଲି।
ହେଥିଲାଗି ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ତୋର ସ୍ୱାମୀ ମରିଗଲେ ତୋତେ ମୁଁ ବରା।
ମତେ ତ ଆଉ ଜନ୍ମ ମାଗବାନ।
ଏ ମରା ମରା କଥା ନାଇଁ କହିବା।
କେନ୍ତା ସେ?
ସବୁ ରବିବାର ଅଶୁଭ ନଥାଏ।
ନାଇଁ ଥାଇ ଗୋ।
ଶାସ୍ତ୍ର କହିଲା ଯେ ରବିବାର ହେଲେ ରଜବତୀ ଅଳ୍ପ ଆୟୁଷ ତାଙ୍କର। କିନ୍ତୁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ସେ ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେଇଥିବେ, ତାଙ୍କ ପାଇଁ ଟିକେ ଅଶୁଭ ଲକ୍ଷଣ ଥାଏ। ଆଉ ସବୁ ମାସର ସବୁ ରବିବାର ଶୁଭ ଥାଏ। ମଙ୍ଗଳବାର ରଜ ଦୋଷ ଯାର, ଅସତୀ କୋଣ ରହିଥାଏ।
ଯାର।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡିବା, ସେ ମଙ୍ଗଳବାର ଯଦି ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ମଙ୍ଗଳବାର ଟିକେ ଅଶୁଭ ଥାଏ। ଆଉ ସବୁ ମଙ୍ଗଳବାର ଶୁଭ।
ଶୁଭ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ।
ତାର।
ଯେ ଶନିବାର ଦିନ ଯଦି କୁକୁରି ଡାକୁଛେ ପୁରା ପଜାଣିଛେ ଶନିବାର ଦିନ।
ସବୁ ଶନିବାର ଅଶୁଭ ନେଇଥାଏ।
ହଁ ହଁ।
ଯେ କାର୍ତ୍ତିକ ମାସରେ ଯେତେଟା ଶନିବାର ପଡିଥିବା, ସେ ଶନିବାର ଯଦି ନାରୀ ପୁଷ୍ପବତୀ ହେଇଥିବେ ବେଲେ ତାଙ୍କର ପାଇଁ ଟିକେ ଅଶୁଭ ଥାଏ।
ହଇ ଗୋ। ଅଶୁଭ।
ଆଉ ସବୁ ଶନିବାର ଶୁଭ।
ଶୁଭ।
ଏ ମାସେ ତୁଇ ଯଦି ଦମ ଧରିଦେଲୁ ବେଲେ କୁଲା ଏକେ କରି ମାମଲା ଦେ ନା ତୋର ରାସ୍ତାଘାଟ କୁଆଡ଼େ କୁଆଡ଼େ ସବୁ କିଛି।
ଏହିପରି ଜାଣ ଏ ପୁରାଣର ବିଧାନ। ପବିତ୍ର ପୁରାଣରେ କହିବି ଜ୍ଞାନ। ତମକୁ ସବୁ କଥା ବୁଝେଇ କହ।
ହଁ।
ବାକି କଥାବାର୍ତ୍ତା ଆସିଲା ପରେ ଏ ରବି ଏ ମା କରଞ୍ଜ ପତର କଳା, ଆଗ କରଞ୍ଜ ପତର କଳା ଜାମୁ ଡାଲି ଖାଇ ଖାଇ କଳା।
ଆସିଲା ପରେ ତ ଓ।
ରାଧା ଜନନୀର ହେଲା କଳା।
लौट के तू घर आजा। मेरा सपना, मेरा अपना